ଆମକୁ ନିଆଁ ପାଖରେ ଗରମ ଲାଗେ କାହିଁକି? ଯେତେବେଳେ ଆମେ ମୁହଁ ଧୋଉ ଆମକୁ ଥଣ୍ଡା ଲାଗେ କାହିଁକି? ନିଆଁ କେମିତି ଆମର ଖାଦ୍ୟ ରାନ୍ଧିଦିଏ? ବରଫରେ ଆମ ହାତ କାହିଁକି ଥଣ୍ଡା ହୋଇଯାଏ? ଚାଲ ଆଜି ଏସବୁ ପ୍ରଶ୍ନର ଉତ୍ତର ଖୋଜିବା। ତାପ ଶକ୍ତି କଣ ବୁଝିବା।
ତାପ।
ଗରମ ବା ଥଣ୍ଡା?
ତାପ ଶକ୍ତିର ଖେଳ।
ଚାଲ ଥଣ୍ଡା ପାଣି ସହ ଖେଳ ଆରମ୍ଭ କରିବା।
ଥଣ୍ଡା।
ଦୁଇଟି ଗ୍ଲାସ, ଦୁଇଟି ରଙ୍ଗ। ଏବେ ରଙ୍ଗମାନଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ହେବ। ପ୍ରଥମ ଗ୍ଲାସରେ ଥଣ୍ଡା ପାଣି,
ଥଣ୍ଡା।
ଦ୍ୱିତୀୟ ଗ୍ଲାସରେ ଖୁବ୍ ଗରମ ପାଣି।
ଗରମ।
ଆମେ ଦେଖିଲୁ କି ଗରମ ପାଣିରେ ରଙ୍ଗ ତଳକୁ ଆସିଗଲା। ଗରମ ପାଣିର କଣିକାରେ ଅଧିକ ଶକ୍ତି ଥିବାରୁ ଲାଲ ରଙ୍ଗ ଏଥିରେ ଜଲ୍ଦି ଖେଳେଇ ହୋଇଗଲା। କଣିକା ସବୁ ଗ୍ଲାସ ଭିତରେ ଦ୍ରୁତ ବେଗରେ ଗତି କରେ। ସେହି ତୁଳନାରେ ଥଣ୍ଡା ପାଣିର କମ୍ ଶକ୍ତି ଥାଏ, ତେଣୁ କଣିକା ଗୁଡ଼ିକର ବେଗ ଧୀର। ଗରମ ପାଣିରେ ପାଣିର କଣିକା ଓ ରଙ୍ଗର କଣିକା ପରସ୍ପର ସହ ଖୁବ୍ ଜୋରରେ ଓ ଶୀଘ୍ର ଶୀଘ୍ର ଧକ୍କା ଲାଗନ୍ତି ଏବଂ ରଙ୍ଗ ଜଲ୍ଦି ଜଲ୍ଦି ପାଣିରେ ମିଳେଇଯାଏ। ଯଦି ଆମେ ଦେଖିପାରନ୍ତି ତେବେ ଦେଖନ୍ତେ ଯେ ଦୁଇଟି ଯାକ ଗ୍ଲାସରେ ପାଣିର କଣିକା ଗୁଡ଼ିକ ଗତିଶୀଳ ଅଛନ୍ତି। କେବଳ ସେମାନଙ୍କ ବେଗରେ ତଫାତ୍ ଅଛି। ଗରମ ପାଣିରେ ବେଗ ବେଶୀ ଓ ଥଣ୍ଡା ପାଣିରେ ବେଗ କମ୍। ଏହା ତାପଶକ୍ତିର ମୂଳ ତତ୍ତ୍ୱ। ଯେଉଁଠି ତାପ ଅଛି ସେଇଠି ଗତି ଅଛି, ସେଇଠି ଶକ୍ତି ବି ଅଛି। ଯେଉଁଠି ତାପ କମ୍ ସେଇଠି ଶକ୍ତି କମ୍ ଏବଂ କଣିକାମାନଙ୍କର ଗତି କମ୍। ଚାଲ ଏହାକୁ ବୁଝିବା, କାରଣ ଏହା ହିଁ ତାପର ବିଜ୍ଞାନ। ସବୁ ପଦାର୍ଥ, କଠିନ ପଦାର୍ଥ ଯେମିତିକି ବରଫ, ତରଳ ପଦାର୍ଥ ଯେମିତିକି ଚା ବା ବାଷ୍ପୀୟ ପଦାର୍ଥ ଯେମିତିକି ବାମ୍ଫ, ସବୁକିଛି ଅସଂଖ୍ୟ ଛୋଟ ଛୋଟ କଣିକାରେ ଗଠିତ ଏବଂ ସବୁ କଣିକା ଅନବରତ ଗତି କରୁଥାନ୍ତି। ଚାମଚଟିଏ ପରି କଠିନ ପଦାର୍ଥରେ କଣିକାଗୁଡ଼ିକ କମ୍ପନ କରୁଥାନ୍ତି, କିନ୍ତୁ ସେମାନଙ୍କର ନିଜ ସ୍ଥାନରେ ରହିଥାନ୍ତି। ଯଦି ତାପ ବଢ଼ିଥାଏ, କମ୍ପନ ବି ବଢ଼ିଥାଏ। ଯଦି ତାପ କମିଯାଏ, ମାନେ ଥଣ୍ଡା ହୋଇଯାଏ, ତେବେ କମ୍ପନ ବି କମିଯାଏ। କିନ୍ତୁ ତରଳ ପଦାର୍ଥ ଯେମିତିକି ଏହି କପ୍ରେ ଥିବା ଚାହାର କଣିକାଗୁଡ଼ିକ ଚାରିଆଡ଼େ ମୁକ୍ତ ଭାବେ ଘୂରି ବୁଲିଥାନ୍ତି। ଯଦି ତରଳ କିମ୍ବା ବାଷ୍ପୀୟ ପଦାର୍ଥର ତାପ ବଢ଼ିଯାଏ, ସେମାନଙ୍କର କଣିକାଗୁଡ଼ିକ କ୍ଷିପ୍ର ବେଗରେ ଗତି କରିଥାନ୍ତି। ଏମିତିକି ଅତି ଥଣ୍ଡା ଜିନିଷର କଣିକାଗୁଡ଼ିକ ମଧ୍ୟ ପୂରା ସ୍ଥିର ନଥାନ୍ତି। ଏହି ନିୟମଟି ସବୁବେଳେ ମନେ ରହିବା ଉଚିତ। ଯେଉଁଠି ବେଗ ଅଧିକ ସେଇଠାରେ ତାପ ମଧ୍ୟ ଅଧିକ, ଗରମ। ଯେଉଁଠି ବେଗ କମ୍ ସେଠାରେ ତାପ ମଧ୍ୟ କମ୍, ଥଣ୍ଡା। ଏହି ତାପଶକ୍ତିର ଚଳନ ଆମକୁ ଆମ ଚାରିପଟେ ସବୁଆଡ଼େ ଦେଖାଯାଏ। ଯେମିତିକି କପ୍ରେ ଗରମ ଚାହା କିଛି ସମୟ ରଖିଲା ପରେ କେମିତି ଥଣ୍ଡା ହୋଇଯାଏ। ଗରମ ଚାହାରେ କଣିକାଗୁଡ଼ିକ ଅଧିକ ବେଗରେ ଗତି କରେ। ଚାହାର ତାପ କପ୍କୁ ଗରମ କରିଦିଏ, ଏମିତିକି ତାର ଚାରି ପାଖର ବାୟୁକୁ ମଧ୍ୟ ଗରମ କରିଦିଏ। ଯଦି ତୁମେ ସେଥିରେ ଗୋଟିଏ ଚାମଚ ବୁଡ଼େଇ ଦେବ, ତେବେ ଚାମଚଟି ଗରମ ହୋଇଯିବ ଓ ଚାହା ଥଣ୍ଡା ହୋଇଯିବ। କାରଣ ତାପଶକ୍ତି ଅନବରତ ପ୍ରବାହିତ ହୋଇଥାଏ, ସବୁବେଳେ ଅଧିକ ତାପମାତ୍ରାରୁ କମ୍ ତାପମାତ୍ରା ଆଡ଼କୁ ପ୍ରବାହିତ ହୋଇଥାଏ। ଏବେ ବୁଦ୍ଧି ଖର୍ଚ୍ଚ କର।
ଗରମ।
ପୁଣି ଥରେ କାଚ ପାତ୍ରରେ ଗରମ ପାଣି ଢାଳ ଏବଂ ଏଥିରେ ଲାଲ ରଙ୍ଗ ମିଶାଅ। ଦ୍ୱିତୀୟ ପାତ୍ରରେ ବିନା ରଙ୍ଗରେ ଥଣ୍ଡା ପାଣି ଢାଳ। ଏଥିରେ ଇଏ କଣ?
କଣାଟିଏ।
ଗୋଟିଏ କଣା ଥିବା ପ୍ଲାଷ୍ଟିକ ଢାଙ୍କୁଣୀ ଦ୍ୱାରା ଥଣ୍ଡା ପାଣିର ପାତ୍ରକୁ ଘୋଡ଼େଇ ଦିଅ ଏବଂ ଏହାକୁ ଗରମ ପାଣି ପାତ୍ର ଉପରେ ଓଲଟାଇ ଦିଅ। ଏବେ ଭାବ, ଗରମ ପାଣି କାହିଁକି ଥଣ୍ଡା ପାଣି ଭିତରକୁ ବୋହିଗଲା? ସେଥିପାଇଁ ଆମେ ଯେତେବେଳେ ପ୍ୟାନ୍ଟିଏ ନିଆଁ ଉପରେ ରଖୁ, ପ୍ୟାନ୍ରେ ଥିବା ପରଟାଟି ମଧ୍ୟ ଗରମ ହୋଇଯାଏ। ଗରମ ଇସ୍ତ୍ରୀରେ ଲୁଗା ଇସ୍ତ୍ରୀ କରାଯାଏ। ବରଫର ଥଣ୍ଡା ଆମ ହାତକୁ ଆସେ ନାହିଁ। ଆମ ହାତର ତାପମାତ୍ରା ବରଫକୁ ତରଳାଇ ଦିଏ। ଆମ ହାତ ଥଣ୍ଡା ହୋଇଯାଏ, ବରଫ ଗରମ ହୋଇ ତରଳିଯାଏ। ଏବେ ତୁମେ ବୁଝିପାରିବ ଯେ ଖରାଦିନେ ଥଣ୍ଡା ପାଣିରେ ଗାଧେଇବାକୁ ଏତେ ମଜା ଲାଗେ କାହିଁକି।
ବିଜ୍ଞାନର ଦୁନିଆରେ ଅନୁମାନ ନୁହେଁ, ମାପ ଚୁପ ବି ଜରୁରୀ। ଆମେ ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ବ୍ୟବହାର କରୁ। ତାପମାତ୍ରା ମାପିବାର ଏକକ ଡିଗ୍ରୀ ସେଲସିୟସ କିମ୍ବା ଡିଗ୍ରୀ ଫାରେନହାଇଟ୍। ତୁମେ ଜାଣିଛ ଯେ ପାଣି ପାଖାପାଖି 0 ଡିଗ୍ରୀ ସେଲସିୟସ କିମ୍ବା 32 ଡିଗ୍ରୀ ଫାରେନହାଇଟ୍ରେ ବରଫ ପାଲଟିଯାଏ। ସେହିପରି ପାଣି 100 ଡିଗ୍ରୀ ସେଲସିୟସ ବା 212 ଡିଗ୍ରୀ ଫାରେନହାଇଟ୍ରେ ବାମ୍ଫ ପାଲଟିଯାଏ। ତେଣୁ ଚାଲ ଏବେ ତାପ ଶକ୍ତିର ବିଜ୍ଞାନକୁ ଆଉ ଥରେ ଦେଖିବା। ଯେଉଁଠି ତାପ ସେଇଠି ଚଳନ। ବେଶୀ ତାପ ବେଶୀ ଚଳନ, କମ୍ ତାପ କମ୍ ଚଳନ। ତାପ ସବୁବେଳେ ଗରମରୁ ଥଣ୍ଡାକୁ ଚାଲୁଥାଏ।